भाभी जी खोलिए।
ਬੋਲੋ ਬੋਲੋ, ਵੱਡੀ ਬੱਲੀ ਆ, ਇਹਦੇ ਬਰਾਬਰ ਬੱਲੀ ਆ, ਵੀਹਾਂ ਵਾਲੀ ਨਹੀਂ ਹੈਗੀ। ਅਸੀਂ ਦੱਸਾਂਗੇ।
हाँ, कम नहीं देंगे, ज़्यादा नहीं देंगे तो कम नहीं।
ज़्यादा नहीं दोगे, कम नहीं दोगे?
हाँ।
ज्यादा एक हो जाएगा तो अच्छा रहेगा, कम होगा तो अच्छा नहीं।
बैग आ जाएगा ना, वहाँ बैग आ जाएगा ना?
जादू भଳିଆ ଦେଖାଯାଉଛି ନା?
जादू भଳିଆ।
ଖୁସି ଲାଗୁଛି କି ଆସିକି ଫାଇନାଲି ଆମେ ପହଞ୍ଚିଗଲେ, ଯେଉଁଥିପାଇଁ 2 ଦିନ ଅପେକ୍ଷା କରି 46 ଘଣ୍ଟା ଟ୍ରେନରେ ବସି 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 ଅପେକ୍ଷାର ଅନ୍ତ ଘଟିଲା।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଡେ 2, ଡେ 2ଟି। ଆଜି କେଦାରନାଥ ବ୍ଲଗର ଡେ 2, ମାନେ ଟ୍ରେନରେ ବି ସେ ଯାଉଛୁ, ଓହ୍ଲେଇବୁ ରାତିକୁ। ବ୍ଲଗ ଆଜି ସକାଳୁ ଭୋରୁ ଭୋରୁ ଆସିନଥିଲା। କ'ଣ ଭୋରୁ ଭୋରୁ ସମସ୍ତଙ୍କ ଦେହ ପୁରା ଶୋଇ ଶୋଇକା ପୁରା ନୟାନ୍ତ ହେଇଯାଇଛି। ସେଥିପାଇଁ ମାନସକୁ ଆମର ଉପରେ ଶୋଇଛନ୍ତି, ଝାଡ଼ା ହଉଛନ୍ତି। ସେ ଯେତେ ମେଡିସିନ ଖାଉଛନ୍ତି, ସେତେ ଜୋରେ ଝାଡ଼ା ହଉଛନ୍ତି।
ମତେ ଟିକେ ମୁଁ କହିଦିଏ। ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବି ଆପଣଙ୍କୁ, ଏଇଆ କହିବି କି ଆଜି ସକାଳୁ ସକାଳୁ ଆକ୍ଚୁଆଲି ଭିଡ଼ିଓଟା ଆମେ କରିଥାନ୍ତୁ, କିନ୍ତୁ କରିପାରିଲୁନି। କାରଣ ହେଉଛି ଏଇଆ, ସ୍ୱାମୀଙ୍କୁ ହେଉଛି ମୋର ତରଳ ଝାଡ଼ା, ଆଉ ତାର କାରଣ ହେଉଛି ଏତେ ସାରା ଜିନିଷ କେଦାରନାଥ ମାନେ ଆସିବା ପୂର୍ବରୁ ତାଙ୍କୁ ଆକ୍ଚୁଆଲି ତାଙ୍କର ଝାଡ଼ା ହଉଥିଲା। ତ ମୁଁ ତାଙ୍କୁ ମନା କରିଥିଲି, ମୁଁ କହିଲି ତମେ ଏତେ ଜିନିଷ ଇଆଡ଼ୁ ସିଆଡ଼ୁ ବାହାର ଖାଇବା ଖାଇବନି, ହାଲକା ଜିନିଷ ଚୁଡ଼ା କଦଳୀ। ବୋଉ ପୁଣି ଘରୁ ପ୍ରିପେୟାର କରି ପଠେଇଥିଲେ ଗୁଡ଼ କଦଳୀ ଚୁଡ଼ା, କି ତୁ ଯେମିତି ବାହାର ଖାଦ୍ୟ ଖାଇବୁନି କି ଯେମିତି ଦେହଟା ଖରାପ ନ କରିବୁ। କିନ୍ତୁ ସେ ମାନିଲେ ସିନା ହବ। ସେ ଯୋଉ ଗରମ ପାଣିରେ ଚିନି ପକେଇ ଦଉଛନ୍ତି ଚାହା, ତାକୁ ମୁଁ ତ ପିଇ ଦଉଛି, ସିଏ ତାକୁ ପିଇଛନ୍ତି। ତା ସହିତ ଯୋଉ ଆମର ପଖାଳ, ପୁଣି ନିଧୁମ ପଖାଳ, ମୁଢି, ମାନେ କିଛି ବି ସେ ମାନୁନାହାନ୍ତି, ଯୋଉଥିପାଇଁ କି ଟିକେ ଯୋଉ ମେଡିସିନ ଖାଇ ଦଉଛନ୍ତି ଟିକେ ଭଲ ଯାଉଛି।
ହଉଛି କଣ କହିଲ, ଯୋଉ କହନ୍ତି ପାଡ଼ ଗଲେ ପଛ ଉଶାସିଆ, ଜିନିଷ ହଉଛି ସେଇଆ। ତାର ଟିକେ ଦେହ ଭଲ ହେଇଯିବ, ଏଇଟା ମାନିବିନି, ଆମ୍ବ ଫାମ୍ବ ସବୁ ଖାଇଦଉଛି ଏମିତି।
ପୁଣି ବାହାରୁ ଆମ୍ବ ଫାମ୍ବ ଏସବୁ ଖାଉଛନ୍ତି, ଟିକେ କଣ୍ଟ୍ରୋଲ ସିନା, ହାଲକା ଖାଇବା ଖାଇଲେ ସିନା ଭଲ ହବ। ତ ସେଥିପାଇଁ ଆଜି ରାଗିକି ପୁରା ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି, ମତେ ପୁରା ୱିକନେସ୍ ଲାଗିଲାଣି। ସେ ପୁରା ତାଙ୍କ ଦେହ ଯେହେତୁ ଭଲ ନଥିଲା, ଉପରେ ଯାଇକି ଦେଖନ୍ତୁ, ସେ ଯାଇକି ଶୋଇ ପଡିଛନ୍ତି ଆମର।
ସକାଳେ ଆମର ଖିଆ ହେଲା ଆଜି କଣ, ବ୍ରେଡ କୁ ଆଉ ଆଳୁ ବଡା, ଯୋଉ କଣ ଆଳୁ ଚପ, ସେଟା ଭିତରେ ପକେଇ ଖାଇଲୁ। ଆଉ କିଛି ବି ଆଗ୍ରା ହେଇଗଲାଣି, ଯେହେତୁ ଏଇଟା ହଉଛି ଜଷ୍ଟ ଆଗ୍ରା ଷ୍ଟେସନ ଏବେ ଛାଡିଲା, ତ ଏଇଠି କିଛି ଆଉ ସେ ଯୋଉ ଜିନିଷ କିଛି ମିଳୁନି ନା, ଇଡଲି ଫିଡଲି କିଛି ମିଳିବନି, ଏପଟକା ଜିନିଷ ମିଳିବ। ସେଥିପାଇଁ ଏବେ ମାନସ ହେଇକି ଦେଖୁଛି ସେ କେମିତି ଶୟନ କରୁଛି। ବିଷ୍ଣୁ ଅବତାର, ବିଷ୍ଣୁଙ୍କ ଦ୍ୱିତୀୟ ଅବତାର ତ। ଆଉ ଦେଖନ୍ତୁ, ବର୍ତ୍ତମାନ ବିଷ୍ଣୁ ଅବତାର ପୁରା କହିବାକୁ ତ ଗଲେ ବିଷ୍ଣୁ ଅନନ୍ତ ଶୟନ ଦେଖୁଥିବେ ଭାଉଜ, କି ଶୟନ?
ସେ ସେଥିରେ କହୁଛନ୍ତି ଆଇଲ ଟିକେ ମୋର ମୁଢି ଦବ। ମତେ ଯେମିତି ବିଷ୍ଣୁଙ୍କ ପାଖରେ ଶୋଇଥାନ୍ତି, ଆଉ ବିଷ୍ଣୁଙ୍କ ପାଖରେ କିଏ ବସିଥାନ୍ତି?
ଲକ୍ଷ୍ମୀ ନା କଣ ବା? ଲକ୍ଷ୍ମୀ। ବିଷ୍ଣୁ ପାଖରେ କିଏ ବସନ୍ତି? କିଏ କିଏ?
ରୁକ୍ମଣୀ। ସେଇଟା ଆମେ ଲକ୍ଷ୍ମୀ କହିଲୁ, ତମେ ମାଡ଼ ବସାନ୍ତି କହିଲ।
ବିଷ୍ଣୁଙ୍କ ପାଖରେ ବିଷ୍ଣୁଙ୍କ ପାଖରେ ଆମେ ତ ଲକ୍ଷ୍ମୀ କହିଲୁ।
ହଁ।
ଆମେ ତ ଲକ୍ଷ୍ମୀ କହିଲୁ, ଆମେ ତ ଲକ୍ଷ୍ମୀ କହିଲୁ। ହଁ, ପୁରା ଗଜ ହସ ପୁରା, ମାନେ ଖାଲି ତମକୁ ଖାଲି ଅନେଇକି ରହିଛି।
ହଁ ଭାଇ, କି ଉପରେ ସମସ୍ତଙ୍କ ଆଗରେ ଯୋଉ ଶୋଧନ, ଏଇଟା ଗୋଟେ କି ସ୍ତ୍ରୀ ହେଇଛି ମୋର, ମୋ କଥା କିଛି ବୁଝୁନି, ଇଏ କରୁନି ସେ କରୁନି କହି ମୁଡ୍ ଟା ମୋର ପୁରା ଅଫ୍ କରିଦେଲେ। ତାପରେ ମୁଁ ମୋର ଝରକାକୁ ଅନେଇକି ବସିଲି ମନ ଦୁଃଖରେ। ଆଉ ପୁଣି ଯେମିତି ନିଦ ଭାଙ୍ଗିଲା, ଧନିଆ, ମୁଁ କହିଲି ବାବା ଲୋ, କି ପ୍ରେମ ବାଲା ଏବେ।
ଖାଲି କଣ ଧନିଆ ଧନିଆ, ଲଭ you ଧନିଆ।
ପାରି ହବନି।
କୁହନ୍ତୁ ଅବତାରେ ଆଙ୍କର, ମାନେ ଆର ହଉଛି 6 ମାସରେ 32 ପ୍ରକାର ରୂପ ଆର। ଆଉ ତଳକୁ ଆସିବନି, ସେଇଠି ଶୋଇବ ଆଜି।
ଭଲସେ ସେଇଠି ଥାଆନ୍ତୁ, ସେ ନ ଆସନ୍ତୁ ତଳକୁ।
ଖାଲି କହୁଛି ମେଡିସିନ ଦିଅ, ମୁଁ ଏଇଠି ଖାଇ ଶୋଇବି।
ତମେ କି ସ୍ତ୍ରୀ ହେଇଛ, ମୋ କଥା ଗୋଟେ ବୁଝିପାରୁନ, ମୁଁ କଣ ଖାଇବି କଣ ପିଇବି, କି କଥା? ତମେ ତ ଇଆଡୁ ସିଆଡୁ ଯାହା ପାରୁଛ ଗେମ୍ଫୁଛ, ତମେ ସିନା ଟିକେ କଣ୍ଟ୍ରୋଲରେ ରହିଲେ ହବ ନା। ତମେ ବୁଝିଲଣି ମୁଁ ସକାଳୁ ପର୍ଯ୍ୟନ୍ତ କଣ ଖାଇବି? ମୁଁ କହିଲି କି ବ୍ରେଡ ଥୁଆ ହେଇଛି, ଯାହା ତ ବହୁତ ଯେମିତି ପଠେଇଛନ୍ତି ସବୁ ବ୍ୟାଗରେ ଥୁଆ ହେଇଛି, ତମେ ସିନା ଟିକେ ହାଲକା ଖାଇବା, ବ୍ରେଡ ଫ୍ରେଡ ହାଲକା ଖାଇବ, ଯେମିତି ଟିକେ କଣ୍ଟ୍ରୋଲରେ ରହିବ। ସିଏ କୋଉ ମାନୁଛନ୍ତି? ତଥାପି ଆଜି ଟିକେ ମାନିକି କଥା ବ୍ରେଡ ଖାଇଛନ୍ତି। ଆଉ କଣ ସେ ଉପମା ଗୋଟେ ଦେଇଥିଲେ 50 ଟଙ୍କା, ସିଏ ତ ଯାହା ଦେଖା ହଉଛି ଆଉ ତା ଟେଷ୍ଟ ବି କହିଲେ ନ ସରେ। ମୁଁ କହିଲି ମୁଁ ଖାଇବିନି, ସେ କଣ ଟିକେ ଖାଇଛନ୍ତି।
ସେଇଆକୁ ଖାଇକି ମେଡିସିନ ଖାଇଛନ୍ତି। ଆଉ ଦେଖିବା ଆଉ ଆଗକୁ କଣ କଣ ହଉଛି, ଭିଡିଓ ଆମର ଡେ 2ଟା କେମିତି କଟୁଛି ଟ୍ରେନ ସଫରିଂରେ, ଆପଣମାନେ କଣ୍ଟିନ୍ୟୁ ଭିଡିଓକୁ ଦେଖନ୍ତୁ, ଜାଣିପାରିବେ ଆଉ।
ବର୍ତ୍ତମାନ କିଣିବନି, ମୁଁ ଜାଣିଛି ମାନସ ଭାଇ କିଣିବନି, କିନ୍ତୁ ସେ ବ୍ଲୁ ଇୟରଫୋନ ଦେଖିବା ତ ଦେଖିବ। नहीं नहीं, नहीं चाहिए मेरे को, नहीं। କିଣିବୁ? ଜମା କିଣିବନି, ମୁଁ ଜାଣିଛି, କିନ୍ତୁ ଟିକେ ଦେଖିବ ଆଉ।
डिस्काउंट नहीं है? ପଚାରିବା ଟିକେ ଡିସକାଉଣ୍ଟ ଅଛି କି ନାହିଁ। पूछो उनको, डिस्काउंट नहीं है भैया? डिस्काउंट नहीं है? कितना करेंगे? 20 कम कर देंगे। 40 रुपया में होगा? नहीं, 40 रुपया होगा तो ले जाऊंगी एक।
କଣ ନବୁ? ବାସ୍, ମୁଁ ଜାଣିଥିଲି କିଣିବନି। କଣ ଖେଳୁଛୁ? ହଁ, ଦଉଛି।
ମୁଁ କହୁଥିଲି 40, ମୋ ସ୍ୱାମୀ ମୋର ବୁଝୁନାହାନ୍ତି ଆଉ ପୁରା ଦାନି।
ସେଇଟା ଫୋନ ଅଛି ତୋ ପାଖରେ ବା?
ବର୍ତ୍ତମାନ ଆମର ପଇସା ବାହାରିଲା ବ୍ୟାଗରୁ, ଦେଖାଯାଉ କେତେ ଟଙ୍କା ବାହାରୁଛି। ଆରେ ବାବା, 50। ତ ବର୍ତ୍ତମାନ ଇୟରଫୋନଟିକୁ 50 ଟଙ୍କା ଦେଇକି କିଣାଗଲା ଆଉ ଦେଖାଯାଉ ସେ ବର୍ତ୍ତମାନ ଚାଲୁଛି କି ନାହିଁ ଆଉ ତା ଲାଷ୍ଟିଂ କେତେ ଦିନ।
ନିଜେ କାଲି ବୁଝାଉଥିଲା ଟ୍ରେନରେ, କହିଲା ଜମା 15 ଦିନ ଅଧିକା ଯିବ, କିଣିବନି। ଆଜି ତାର କଣ ମନେ ହେଲା, ଫେର କିଣିଲେ।
ମୁଡ ଉପରେ ଡିପେଣ୍ଡ କରେ ଆଉ କେତେବେଳେ କଣ କରୁଛନ୍ତି ଆଉ। ହଉ ଚାଲନ୍ତୁ ଦେଖିବା ଆଉ। ତ ବର୍ତ୍ତମାନ ମାନେ ଜଣେ ଝିଅ, ଆମେ ବି ତାଙ୍କୁ ଚିହ୍ନିନୁ, ସେ ବୋଧେ ତାଙ୍କର କିଏ ରିଲେଟିଭ ତାଙ୍କୁ ଆସିଥିଲେ ଛାଡିବା ପାଇଁ। ତ ବର୍ତ୍ତମାନ ତମେ ଟାଇମିଂ ପୂର୍ବରୁ ଆସି ପହଞ୍ଚିବ ଆଉ ଠିକ ଟାଇମିଂ ଥିବା।
ଛାଡି ସାରିଲେଣି, ଛାଡି ସାରିଲା ପରେ ବି ମାନେ ଟ୍ରେନ ଗଲାଣି, ସେ ତଥାପି ଜାଣିନାହାନ୍ତି ସେ ଯାଇଛନ୍ତି କି ନାହିଁ ବୋଲି, କାହିଁକିନା ଟ୍ରେନ ଚାଲୁଛି, ଚାଲୁଥିବା ଅବସ୍ଥାରେ ସେ ଏମିତି ଡେଇଁଲେ ଯେ ପୁରା ତଳେ ପ୍ଲାଟଫର୍ମ ଉପରେ ପଡିଲେ।
ମାନେ ଟ୍ରେନ ଚାଲିଲାଣି, ତମେ ଟିକେ ପୂର୍ବରୁ ପଳେଇଥିଲେ କଣ ହେଇଥାନ୍ତା? ଟ୍ରେନ ଚାଲିଲାଣି, ଦୌଡ଼ିକି ପୁରା ଗଲେ ଆଉ ଏତେ ଜୋରେ ସେଠି ଡେଇଁଲେ ଯେ ସେ ପୁରା ମାନେ ଫ୍ଲାଟ ହେଇକି ସେଠି ପଡିଲେ। ଯଦି ଆଉ କିଛି ଅଧିକ କିଛି ହେଇଯାଇଥାନ୍ତା, କେତେ କ୍ଷତି ହେଇଥାନ୍ତା କହିଲେ? ତ ଏମିତି
ଭିତରକୁ ବେଳେ ବେଳେ ଭିତରକୁ ପଶି ଯାଉଛନ୍ତି ନା, ମାନେ ଟ୍ରାକ୍ ଭିତରକୁ ଜଣେ ଜଣେ।
ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ଏଇ ଭିଡିଓଟି ସେୟାର କରିବା ପାଇଁ କି ଆପଣମାନେ ଯେତେବେଳେ ଟ୍ରେନରେ ଯାଉଛନ୍ତି, ଠିକ ଟାଇମ ପୂର୍ବରୁ ଯାଆନ୍ତୁ ଆଉ ପରଫେକ୍ଟ।
ଟ୍ରେନ ଯେତେବେଳେ ମାନେ ହର୍ନ ଦଉଛି, ହର୍ନ ପୂର୍ବରୁ ହର୍ନ ଶୁଣିଲେ ଓହ୍ଲେଇ ଯିବେ ସାଙ୍ଗେ ସାଙ୍ଗେ। ଆଉ ଟ୍ରେନ ଗଡିବା ଯାକେ କଣ ରହିବା ଦରକାର ନୁହେଁ କି?
ସେମିତି କରନ୍ତୁନି। ସେଥିରେ ଆପଣଙ୍କର ଆଜି ଛୋଟିଆ କିଛି ମାନେ ଛୋଟରେ ଆପଣ ପଡିଗଲେ, ଅଳ୍ପକେ ଭଗବାନଙ୍କ ଦୟାରୁ ବଞ୍ଚିଗଲେ। ଆମେ ଚାହୁଁନୁ ଆଉ ଧର କିଛି ଅଧିକ ହେଇଯାଇଥାନ୍ତା, ତ ପ୍ରୋବ୍ଲେମଟା ଆପଣଙ୍କ ପରିବାର ହିଁ ଫେସ୍ କରିଥାନ୍ତା। ତ ଆଗକୁ ଯେବେ ବି ଟ୍ରେନରେ ସଫରିଂ କରିବେ, ଦେଖି ଚାହିଁକି ଯିବେ ନା କଣ?
ହଁ, ସେଇଟା ତ ଠିକ। ଆଉ ନହେଲେ ଏମିତି ମାଙ୍କଡ ଭଳିଆ ଡେଇଁ ପଡିବ, ସେଠୁ ଗୋଡ ହାତ ଭାଙ୍ଗିଯିବ, ସେଠୁ ସଇଲା, ଲାଭ କିଛି ନାହିଁ।
କେତେ ଜୋରେ ପଡିଲେ ତମେ ଦେଖିନ, ମୁଁ ଏପଟେ ଦେଖୁଥିଲି ଝରକାରେ।
ଦୁମକିନି ପଇଲା ବା।
ଗୋଟେ ଥାଉ, ଗୋଟେ ଥାଉ, ସିଏ
ବର୍ତ୍ତମାନ ଆମର
ଚିନି ନାହିଁ।
ଖାଇବା ବର୍ତ୍ତମାନ ଆମେ ରଖିଛୁ ରୁଟି, ଏଇଟା ପନିର, 2ଟା ପନିର, ଗୋଟିଏ ମଟର ଝୋଳ, ଇଏ ହେଲା ଡାଲି, ଆଉ ହେଲା ଭାତରେ କଞ୍ଚା ଲଙ୍କା ଗୋଟେ। ଏଇଟା ଗୋଟେ କି ତରକାରୀ? ଖାଲି ମସଲା।
ଗୋଟେ କଣ ଆଳୁ ଖାଲି।
ଅଙ୍କଲ ଆମର ଖାଉଛନ୍ତି, ତା ସହିତ ଆମ୍ବ।
ଭଲ ଲାଗୁଛି?
बहुत अच्छा लग रहा है।
मेरे को अच्छा नहीं लग रहा है।
भात खाओ, भात खाओ।
ତମେ ଖାଇଦିଅ।
ସୁବ୍ରତ ବାବୁ ଆମର ଏଇଠି ଖୋଲିବେ ବର୍ତ୍ତମାନ। ଖୋଲ।
ମତେ ଦିଟା ପାର୍ସଲ କେମିତି ଦେଇଛ?
ଆରେ ଦିଟା ନୁହେଁ, ଏଇଟା ରଖା ହେଇଯାଇଥିଲା ଟ୍ରେନ ତରଫରୁ ହେଲା ଏଇଟା। ଏଇଟା ହେଲା ବାହାର ତରଫରୁ। ଏଇଟା ହେଲା 100 ଟଙ୍କା, ଏଇଟା ହେଲା 130 ଟଙ୍କା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଟ୍ରେନରେ ଆସିବେ, ଏଇ ପାର୍ସଲଟି ଆଜ୍ଞା ଖାଇବେ ନାହିଁ, ଏଇ ଲୋକାଲ ପାର୍ସଲଟି ଖାଇବେ, ଭଲ ଲାଗୁଛି।
ସିଲ୍ ଖୋଲିଆ।
ଦେଖେ ଆର କଲର ଦେଖେ, ହେଲା ଆର ଦେଖେ।
କଣ ଡାଲ ଫ୍ରାଏ।
ହଁ, ଏଇଟା ପୁଣି ମୁଗ ଡାଲି, ଆଳୁ, ଆଉ ଗୋଟେ ଟଙ୍କିକିଆ ଖଟାଟେ, ଗୋଟେ ଚାଉଳଟେ। ଏଇଟା ବଢିଆ ଅରୁଆ ଭାତ। ପୁଣି ଦେଇଛନ୍ତି ରୁଟି ଚାରିଟା ଦେଇଛନ୍ତି ଏଥିରେ। ମୁଁ କାଳେ ଦୁର୍ବଳରୁ ପେଲି ହେଲେଣି, ସ୍ତ୍ରୀ ମୋର କହୁଛନ୍ତି।
ରୁହ।
ସତରେ ଲୋକାଲ ଖାଇବାଟା ବଢିଆ ଖାଇବା।
ଆଚାରଟା ଟିକେ ଟିକେ ବଢିଆ ଲାଗୁଛି।
अंडा बिरयानी, बिरयानी, वेज पुलाव खाना है।
ମାନେ ଭାତ ସହିତ ଆମର କୁଲଫି ଖିଆ ହଉଛି, କାହିଁକି ନା ନେ ଟିକେ ଖାଇଦିଅ।
ଆମର ନୁହଁ, ଇଏ ଖାଉଛନ୍ତି, ମତେ ଖାଲି ଜଗର ଦଉଛନ୍ତି। ଭାତ ସହିତ କିଏ କୁଲଫି ଖାଇବ?
ନେ ଟିକେ ଖାଇଦିଅ। ନିଅ ଟିକେ ଟିକେ।
ନିଜକୁ ପାଉନି, ମତେ ଖାଲି ନିଅ ଟିକେ, ନିଅ ଟିକେ ନା।
ନା ନା, ଗରମ ହଉଛି ତ ଜୋରେ। ଏପଟେ ଟିକେ ଟିକେ ଗରମ ଲାଗିଲା। ସ୍ତ୍ରୀର ଖୁଆଇବା ପେଟ ପୁରିଆ।
ହଁ, ସତରେ।
ବର୍ତ୍ତମାନ ଖାଇବା ପିଇବା ସାରି ଚୁନି ଖୋଜା ହଉଛି, ଚୁନି କିନ୍ତୁ ମିଳୁନାହିଁ। ଭାଉଜର ଚୁନି ଆମର ହଜିଗଲା, ଚୁନୁରି କୁଆଡେ ହଜି ଯାଇଛି। ତେଣୁକରି ମତେ ବୋଧେ ଚଢିବା ପାଇଁ ପଡିବ ମଞ୍ଚାକୁ।
ଭାଉଜର ଚୁନି ଅଛି।
ଭାଉଜର ଚୁନି ବର୍ତ୍ତମାନ ମିଳିଗଲା ଏଇଠି। ଆଉ ବର୍ତ୍ତମାନ ଲୋକମାନେ ଆମର ଏଇଠି ସବୁ ଯିବେ। ଏଇଟା କୋଉ ଷ୍ଟେସନ ମୁଁ ଆପଣମାନଙ୍କୁ ବାହାରକୁ ଦେଖାଉଛି, କିନ୍ତୁ ବଡ ଦୁଃଖଦ କଥା। हाँ, और आंटी हमारा राउरकेला से है आंटी। नहीं नहीं, आपका घर राउरकेला ना? आंटी हमारा राउरकेला से है। उड़िया थोड़ा थोड़ा समझ में आता है, लेकिन हम बोल नहीं पाते हैं। लेकिन अच्छा लगा मिलकर, अच्छा लगा आंटी के साथ।
और ये थोड़ा थोड़ा हिंदी बोलता है, उड़िया पूरा समझता है, थोड़ा थोड़ा हिंदी बोलता है।
ये सिर्फ हिंदी में बात करेंगे।
हाँ।
हिंदी तो अच्छा बात कर ले रहे हैं।
हाँ, देखा।
नहीं, हिंदी बात करता है वो घुमा घुमा घुमी को बोलता है बुला बुली।
उनको उड़िया मालूम नहीं।
हाँ, ऐसे थोड़ा बहुत हो जाता है मिस्टेक, क्योंकि हम कंटिन्यूअसली बात नहीं करते हैं ना, उड़िया से बात करते हैं ना। हाँ, बस। କଥା କହୁଛନ୍ତି। ଆମର ସାର୍ ଆସିକିରି ଯାଉଛନ୍ତି, କାରଣ ଟିକେଟ ଆମର ପାସ୍ ହେଇସାରିଛି, ସେ ଆଉ କିଛି କରିବେନି।
ଗାଜିଆବାଦ। ମୁଁ ଏଇଟା ସବୁବେଳେ ପାଇଁ ସବୁବେଳେ କୋଉଥିରେ କହିଲୁ? ଟିଭିରେ ଦେଖେ।
ଗାଜିଆବାଦ, ଗାଜିଆବାଦରେ ଆଜି ଏଇଆ ହେଲା, ଗାଜିଆବାଦରେ ସେଇଆ ହେଲା, ଆଉ ଗାଜିଆବାଦ ହେଲା ଦିଲ୍ଲୀ।
ଆରେ ଦିଲ୍ଲୀ ପୁରା ଲେଖା ହେଇଥିବ ନା, ଗାଜିଆବାଦ, ଦିଲ୍ଲୀ ଗାଜିଆବାଦ।
ଦିଲ୍ଲୀ ଗାଜିଆବାଦ ବର୍ତ୍ତମାନ ହେଲା। ଆଉ बच्चे लोग उतरेंगे गाजियाबाद में शायद।
ପଚାରିଲ, ପଚାରିଲ ତାଙ୍କୁ ଦେଖିଆ। कहाँ जाओगे आप? ପଚାରୁନୁ।
ନାଇଁ, ତାଙ୍କର ବାପା ଅଛନ୍ତି।
ତାଙ୍କ ବାପା ଥିଲେ ତମେ ଡରୁଛ?
ତାଙ୍କ ସ୍ତ୍ରୀ ଥିଲେ ମୁଁ ପଚାରି ଦେଇଥାନ୍ତି। ମାନେ କଣ?
ମାନେ ବାପାଙ୍କୁ ଡରୁଛ, ସ୍ତ୍ରୀ ଥିଲେ ପଚାରି ଦେଇଥାନ୍ତେ।
ନା, ବୁଝିପାରୁନ, ତାଙ୍କ ବାପା ଟିକେ ଟିଙ୍ଗା, ବୁଝିପାରୁଛ ନା? ନା, ଏ ଏମିତି କଥା। ହଁ ବା, ସତରେ ବିଶ୍ୱାସ କର, କିନ୍ତୁ ତାଙ୍କ ସ୍ତ୍ରୀ ମାନେ ସେ ଏଇଠି କଥା ହୁଅନ୍ତି ସ୍ୱାମୀ ସ୍ତ୍ରୀ, ଜାଣିପାରିବ
ଓ। ତମେ କେମିତି ଜାଣିଲ ତାଙ୍କ ସ୍ତ୍ରୀ ଭଲ ବୋଲି? ସେ ତ ଆସିନାହାନ୍ତି।
କାହିଁ କହିଲୁ?
ନା କିଏ ସର୍ଟ କିଏ ଲଙ୍ଗ।
ଟିକେ ସ୍ତ୍ରୀ ତାଙ୍କର ଟିକେ ସୁନ୍ଦରୀ ଅଛନ୍ତି।
ଆଉ
ତୁ ଏମିତି ଆଉ କଣ ହେଲା?
ଆଉ କଣ ଦେଖୁଛଟି?
ହଁ, ସେ ତ ଭାଉଜକୁ ଆଣିକିରି ଆଇଛି।
ମତେ ଆଖି ମାରୁଛି।
କଥାରେ ଜମା ମୋ ଆଖି ମାନେ ବିଶ୍ୱାସ କର, ତା କଥାରେ ଯାଉନି, ଜମା ଯାଉନି।
କାଲି ରାତିରେ ମୁଁ ଶୋଇଛି, ରାତି 2ଟା 3ଟା ବେଳକୁ ଓହ୍ଲେଇଲା ବେଳକୁ ମାନେ ଇଏ ମତେ ଉଠଉଛନ୍ତି, କହିଲେ ମୁଁ ଟିକେ ବାଥରୁମ ଯାଉଛି, ତୁ ଟିକେ ବ୍ୟାଗ ଜଗିଥା। ନିଦ ଜୋରେ, ମୁଁ ଆଖି ଏମିତି ଖୋଲିଲା ବେଳକୁ ଦିଟା ଝିଅ ଦି ସାଇଡରେ ବସିଛନ୍ତି। ଇଏ ବୋଧେ ଶୋଇଥିଲେ କି କଣ?
ଆରେ ସେ ଦିଟା ଝିଅ, ମୁଁ ତ ଶୋଇ ପଡିଛି, ସେ ଦି ଜଣ ଛୋଟ ଛୋଟ ପିଲା ବସିଥିଲେ, ସାଇଡରେ ବସିଥିଲେ, ଅସୁବିଧା କଣ?
ତଥାପି ମୁଁ କଣ ଦେଖିଲି ଛୋଟ ଛୋଟ ଛୁଆ ବୋଲି ଜଣା ପଡୁଛନ୍ତି? ସିଏ ଦେଖାଯାଉଛନ୍ତି ମିନିମମ୍ ତାଙ୍କ ବୟସ ହବ ସେଇ 20, 18-20 ବର୍ଷ।
पानी चाहिए? पानी?
कौन सा पानी?
ठंडा पानी।
नहीं चाहिए।
पानी चाहिए?
ନା।
मैं उतरूंगा ना।
ନା ନା, ତୁ ଉତ୍ତର ନା।
मैं उतरूंगा, जाऊंगा।
ହଁ।
हाँ, पानी।
ଆରେ ଏଠି କଣ ବିଜେପିର କଣଟା ହଉଛି ନା କଣ ବୋଧେ?
ବାଦ ହେଇଗଲା। ଯାଉ, ନୂଆ ନୂଆ ଜାଗାକୁ ଦେଖିକିରି ଭଲ ଲାଗିଲା, ନୂଆ ନୂଆ ଲୋକମାନଙ୍କ ସହିତ ମିଶିବା।
କିନ୍ତୁ ମତେ କିନ୍ତୁ କଣ କହିଲୁ, ମତେ ଓଡ଼ିଶାଟାକୁ କୋଉ ସିଟି ଆଉ ଭଲ ଲାଗୁନି।
Odisha is the best. ଜୟ ଜଗନ୍ନାଥ।
କାହିଁ କହିଲୁ, ଗୋଟେ ଜିନିଷ କଣ ଜାଣିଛୁ? ଓଡ଼ିଶାରେ ଯୋଉ ଯେତିକି ସଫାସୁତୁରା ଯାହା ହଉ, ନଈ କେତେ ଇଏ, ଦିଲ୍ଲୀ ମାନେ ପୁରା ଅପରିଷ୍କାରର ସହର।
ଦିଲ୍ଲୀ କାହିଁ କହୁଛ, ପୁରା ଅପରିଷ୍କାର ସାର ସହର ପୁରା ଏଇଟା। ସାରଙ୍କର ସାର ଉପୁରି ମାରି ନେଇଗଲେ, ସାର ଉପୁରି ମାରି ନେଇଗଲେ ଦେଇକି, ସାର ପୁରା ଉପୁରି ମାରି ନେଇଗଲେ। କାହିଁକି ନା ପକେଟରେ 100 ଟଙ୍କା ପୁରେଇଲେ, ମୁଁ ଦେଖିଦେଇଛି, ବିଶ୍ୱାସ କର, ପକେଟରେ 100 ଟଙ୍କା ମାରିକିରି ସେ ଦୌଡ଼ିକି ପଳେଇ ଯାଉଛନ୍ତି।
ବ୍ୟାଗକୁ ଲକ୍ଷ୍ୟ କର ବି, ବ୍ୟାଗକୁ ଲକ୍ଷ୍ୟ କର।
ହଁ, ବ୍ୟାଗ ତ ବ୍ୟାଗ ଅଛି।
ଏଇ
ଏ ବସି ପଡ, ସେପଟେ ବସି ପଡ। ए उधर ही बैठ जाओ, नहीं तो वो फिलअप हो जाएंगे सब। ପୁରା ହିନ୍ଦୀ ଫ୍ଲୋର ହେଇଗଲାଣି ମୋର ପୁରା। 15 ଦିନ, 15 ଦିନ ଯଦି ଏକା ରହିବି ମୁଁ ଇଆଡେ, ପୁରା ଟୋଟାଲି ହିନ୍ଦୀ କୁହାହବ, ଆଉ ଓଡିଆ କୁହାହବ।
ହିନ୍ଦୀର ପ୍ରୋ ଭର୍ସନ।
ହେଁ, କଣ କମେଣ୍ଟ ମାରୁଛ?
ନାଇଁ, ମୁଁ କହିଲି ନା, ମୋ ସ୍ୱାମୀ ତ ଟ୍ୟାଲେଣ୍ଟ।
ପାଣି ଆଣିବ ଯାଅ, ଟ୍ରେନରୁ ଜମା ଉଠୁନ।
କାହିଁକି? ତରଳ ଝାଡା କମିଲା?
ତରଳ ଝାଡା କମିନି।
ଆଉ?
ଟିକେ ଟିକେ ଅଛି ଆଉ।
ତା କାଠୁଆ କେମିତି ହବ? କାଠୁଆ କେମିତି ହବ?
ଆମ୍ବ ଆଉ ଦି ଚାରିଟା ଖାଇଦେଲି।
ଖାନା 20 रुपया की खाना है?
ପୁରୀ ସବଜି।
ओ पूरी सब्जी। कैमरामैन, कैमरा ଟିକେ दिखाओ। ଏଇଟା बुकिंग बाथरूम गए हैं सब लोग, बोलना ऐसे। चलो, हम आ गए दिल्ली गाजियाबाद। ଆରେ ହିନ୍ଦୀ ପ୍ରୋ ହେଇଯାଉଛି ବର୍ତ୍ତମାନ। ଲୋକଙ୍କର ଭିଡ଼ ଦେଖନ୍ତୁ, ମାନେ ପ୍ରବଳ ଏଠି ଆମର। ଆଉ କିନ୍ତୁ ଲୋକ ଖାଲି ଜବରଦସ୍ତି କହୁଛନ୍ତି ଆମେ ବସିବୁ, ଉପର ସିଟ୍ରେ ବସିବୁ, ମାନେ ଆମେ ତାଙ୍କୁ ବସେଇ ଦେବୁନୁ। ଗୋଟେ ଜିନିଷ ଆମେ କହୁଛୁ, ଆମର ସିଟ୍ ଅଛି, ସିଟ୍ରେ ଯେଉଁମାନେ ଅଛନ୍ତି, ଆମେ କହୁଛୁ ବାଥରୁମକୁ ଆମର ଯାଇଛନ୍ତି ସମସ୍ତେ। ଆଉ ଆମେ ଯାଉଛୁ, ଆଉ ଗୋଟେ ଟ୍ରେନରେ ଯାଉଛୁ, ରହିଗଲା। ଆମର ମୋବାଇଲଟା ଦେଖୁଛି ମଉସା ଆମର ସିଙ୍ଗଡ଼ା ବିକୁଛନ୍ତି। ବର୍ତ୍ତମାନ ଅଙ୍କଲ ଆମର ଫ୍ରି ଅଫ୍ କଷ୍ଟରେ ପାଣି ଦଉଛନ୍ତି। Thank you uncle. ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅଙ୍କଲକୁ। Thank you, thank you, thank you. ଦେଖୁଛନ୍ତି ନା, ଅଙ୍କଲ ଆମର ବୟସ ଭାବନ୍ତୁ କେତେ, ସେ ପାଣି ମାନେ ପୁରା ଫ୍ରି ଅଫ୍ କଷ୍ଟରେ ଥଣ୍ଡା ପାଣି ପୁରା, ମାନେ ଟ୍ରେନ୍ ରହିଲା ମାନେ ସେ ବୁଲି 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 ପୁରା ଦେଉଛନ୍ତି। ଯାହା ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସତରେ ବହୁତ ଖୁସି ଲାଗିଲା ଏଇ ଜିନିଷଟା। କରିଦେଲି।
ମୁଁ thank you କହିଦେଲି।
ଖୁସି ହେଇଗଲେ ସିଏ।
କଣ କହିଲ?
ଖୁସି ହେଇଗଲେ, thank you, thank you. ଭାବିଲ କେତେ ଗୋଟେ ଜିନିଷଟା ମହାନ କାମ ଏଇଟା କରୁଛନ୍ତି, ଜାଣିଛ ନା? ଆଠାରୁ ଆଉ ମହାନ କାମ ଆଉ କିଛି ନାହିଁ।
ମୁଁ ବା ଏଇପଟେ କହୁଥିଲି।
ଫ୍ରି ପୁଣି ଦୌଡ଼ି ଦୌଡ଼ିକି ସେ ଆସିକିରି ବାଣ୍ଟୁଛନ୍ତି, ଜାଣିଛ ନା ନାଇଁ? ଦେଖ, ଏଇଠି ବି ଦଉଛନ୍ତି।
ସେ କହିଲେ ବା ଫ୍ରି ସେବା।
ଯାହା ହଉ ପ୍ରଭୁ।
ଖରା ଦିନଟା ନା, ଥଣ୍ଡା ପାଣି ଲୋକ ବହୁତ ହେଇଯାଉଥିବେ, ସେଥିପାଇଁ ଦଉଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ମଙ୍ଗଳ କରନ୍ତୁ।
ମତେ ତ ଥଣ୍ଡା ପାଣି ଟିକେ ଦରକାର, ମୁଁ ଖୁସି ହେଇଯାଏ, ଥଣ୍ଡା ପାଣି ଟିକେ ମିଳିଗଲା।
ଦିନର ଖାଇବା ପିଇବା ପରେ ବର୍ତ୍ତମାନ ଆମେ ଆସି ଗାଡ଼ି ଆମର ଘନେଇ ଘନେଇ ଆସିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହରିଙ୍କ ଦ୍ୱାରରେ। ଯାହା ହଉ, ସେଇ ସ୍ୱପ୍ନଟା ଆମର ବହୁତ ଜଲ୍ଦି ପୂରଣ ହେଇଯିବ ବୋଲି ଆମେ କେବେ ଜାଣିନଥିଲୁ। ଟ୍ରେନରେ ଆଜ୍ଞା ବସିଲୁ, 2.5 ଘଣ୍ଟା ବସିଲୁ, ସରି, 2.5 ଦିନ, 2.5 ଦିନ ବସିଲୁ, କିନ୍ତୁ ଜଣା ପଡ଼ିଲାନି।
ଘଣ୍ଟାରୁ 2 ଘଣ୍ଟା କମ୍ ଅଛି।
ହଁ, ଜଣା ପଡ଼ିଲାନି, କାହିଁକି ନା ଏଠି ସମସ୍ତେ ବହୁତ ଭଲ, ଲୋକ ବି ବହୁତ ଭଲ ଆଉ ବହୁତ ଭଲ। ତ ଆମର ପ୍ୟାକିଂ ବଗେରା ସବୁ ରେଡ଼ି ହେଇଗଲାଣି, କାହିଁକିନା ନେକ୍ସଟ ଷ୍ଟପେଜ ହରିଦ୍ୱାର, ହରିଙ୍କ ଦ୍ୱାରରେ ଓହ୍ଲା ହେବ। ତାପରେ ସବୁ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ। ତ ଆମ ସହିତ ଯୋଡ଼ି ରୁହନ୍ତୁ।
ବ୍ଲଗ ପରେ ବ୍ଲଗ, ଏଇଟା ବ୍ଲଗ 3 ସୁଟ୍ ଚାଲିଛି। ଆଉ ଭାଉଜ ଯେହେତୁ ଟିକେ ବସିଥିଲେ, ତାଙ୍କର କଣ ସେ ଟିକେ ସଜବାଜ ହେଇଗଲେ।
ବ୍ୟାକୁଳ ହେଲାଣି ଭାଉଜ ଆମର।
ଆମର ତ କିଛି ନାହିଁ, ଆମର ତ ଯାହା ସେଇଆ, ଆମର ଚାଲୁ, ଓହ୍ଲେଇଲୁ, ଚାଲିଲୁ।
ପୁଅ ପିଲା କ'ଣ ସଜ ହୁଅନ୍ତି? ପୁଅ ପିଲା କେବେ ସଜ ହୁଅନ୍ତି ନାହିଁ।
ପିଲାମାନେ ସବୁବେଳେ ଏଭରଗ୍ରିନ୍, ଝିଅ ପିଲାମାନେ ମେକଅପ୍ ହେଇକି ଆସନ୍ତି।
ତମ ସ୍ୱାମୀ ସିନା ଏଭରଗ୍ରିନ୍, ଆମେ କଣ ଏଭରଗ୍ରିନ୍? ଆମେ ତ ଆମକୁ କେହି ପଚାରୁନାହାନ୍ତି।
ଆଉ ବର୍ତ୍ତମାନ ମୁଁ ଆଉ ମାଇକ୍ ଲଗେଇନି, ଆଉ ଟ୍ରେନ୍ ସାଉଣ୍ଡଟା ଟିକେ ଅଧିକ ଜୋର ଚାଲିଲାଣି, ଆଉ ଶୁଣାଯିବନି, ରଖୁଛି।
ପ୍ଲାଟଫର୍ମରୁ ଓହ୍ଲେଇଲେ ଯାଇକି ଯାହା କୁହା।
ଆମେ ବର୍ତ୍ତମାନ ସମସ୍ତେ ପୁରା ରେଡି ହେଇଗଲୁଣୁ ବାହାରିବା ପାଇଁ ଏବେ।
ये हमारे अंकल जी है, बहुत अच्छे हैं। ଆଉ ବର୍ତ୍ତମାନ ସମସ୍ତେ ଏବେ ବାହାରିବୁ। ଜୟ ବାବା, ଏକ ସେ बोल दे, ଜୟ ବାବା କେଦାରନାଥ के ଜୟ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ହରିଦ୍ୱାର ଷ୍ଟେସନରେ, ହରିଙ୍କ ଦ୍ୱାରରେ।
ସମସ୍ତେ ଚାଲିଗଲେ, ଛୋଟ ଛୋଟ, ମତେ ଗୋଟେ ବଡ଼ ଦୁଇ ଜଣ ହଁ।
ବଡ଼ ରଖିବୁ ନା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବାହାରକୁ ଯିବା। ବାହାରର ନଜାରା କ'ଣ ଅଛି, ହରିଦ୍ୱାରରେ କ'ଣ କ'ଣ, ସେ ଜିନିଷଟାକୁ ଆପଣମାନେ ଦେଖିବେ ନିଶ୍ଚିତ।
ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା। ବର୍ତ୍ତମାନ ତ ଟ୍ରେନରେ ବସିଥିଲୁ, କିଛି ଲାଗୁନଥିଲା। ଏବେଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି।
ଖୁସିରେ ଏବେ ଖାଲି
ସ୍ପିକର ଏଥିପାଇଁ ଦେଇନି ଯେ କାହିଁକିନା ଚୋରି ଚାରି ହେଇଯିବ, ତ ସେଥିପାଇଁ ଦେଇନି।
ଏବେ ଖାଲି କ୍ଷଣିକରେ ଲୁହ ଝରିବ।
ଚલો ଚାଲ ଯିବା।
ଭାଉଜ, ଫୋନ ଦେଖିକି।
ହେଇଗଲା, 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 ହେଇଗଲା।
ଯାତ୍ରା।
ହେଇଗଲା, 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 ହେଇଗଲା। ଜାମ୍ ପୁରା ଲାଗିଛି ଏଠି।
ଏଇ ଏତିକିରୁ ଅଣ୍ଟା ପିଠି ଦରଜ ହେଇଗଲା କି? ଆହୁରି ଅଛି।
ହଉ, ଚାଲ, ତୁ ଦେଖିକିରି ଏଇଟାକୁ ଆଣେ।
ଉପରକୁ ବେଶୀ ନେବାନି, ଅଲଗା।
चलिए चलिए। पूरा साइड दीजिए। आइए आइए ସୁବ୍ରତ, କେମିତି ଲାଗୁଛି? ଭାଲୋ।
ଲୁହ ଭଲ ବାହାରିବ ଏବେ ଟିକେ ଆଉ।
ସୁବ୍ରତ, ଜୟ ଜଗନ୍ନାଥ।
ଆଣିଛନ୍ତି ଗିଫ୍ଟ।
ଦେଖିକି ଦେଖିକି चलो चलिए, थोड़ा साइड दीजिए।
हाँ, खोलो अंकल जी, लीजिए।
मेरे पास हो गया सर।
10 10 10। खोलना रवि जी, खोलिए।
ਬੋਲੋ ਬੋਲੋ, ਵੱਡੀ ਬੱਲੀ ਆ, ਇਹਦੇ ਬਰਾਬਰ ਬੱਲੀ ਆ, 20 ਵਾਲੀ ਨਹੀਂ ਹੈਗੀ। ਅਸੀਂ ਦਸਾਂ ਦੀ ਵੇਚਾਂਗੇ, 20 ਦੀ ਵੇਚਣੀ
पका भाई, पका।
ਹੁਣ ਸੇਵਾ ਜੀ ਆ ਪੱਲੀ ਬਈ, ਆ ਪੱਲੀ ਬਈ।
ଏଠିକି ଆଇଲା ପରେ
ବଢିଆ ହେଇଛି।
ପୁରୀ ବଡ଼ ଦାଣ୍ଡ ଭଳିଆ ଲାଗୁଛି।
ହେଲାନି କି? ସେଟା ଜଗନ୍ନାଥଙ୍କ ଧାମ, ଏଇଟା ହେଲା ହରିଙ୍କ ଧାମ। ହରିଦ୍ୱାରରେ ଆମେ ଆଜି ବସିବା।
ଏମିତି ପଡ଼ି ଯାଇଥିଲି କି ଏଇ
ନା ନା ନା।
ਹਾਂ, 10 ਰੁਪਏ ਭਾਈ। ਦੇਖਿਆ ਜੀ, ਓਡੀ ਬੱਲੀ ਜਿਹੜਾ ਉਹ ਤੋਂ ਵੱਡੀ ਬੱਲੀ ਹੋਏਗੀ।
अच्छा है।
ਉਹ ਤੋਂ ਵੱਡੀ ਬੱਲੀ ਹੋਏਗੀ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ਉਹ ਪੱਲੀ ਮੋਮੀਆਂ ਮਾ, ਇਹ ਵਧੀਆ ਬੱਲੀ ਆ।
ତାଙ୍କ ତାଙ୍କ ଭିତରେ କମ୍ପିଟିସନ ଚାଲିଛି, ବାଡ଼ିଆ ବାଡ଼ି ଚାଲିଛି। ବସ।
20 ଟଙ୍କା ବାଲା ଆଣିବୁ, 10 ଟଙ୍କା ବାଲା ମିଳୁଛି।
ଏ ଶିବ ତ୍ରିଶୂଳ।
ଓହୋ।
ନୋ ରୋମାନ୍ସ, ଓନ୍ଲି ଭକ୍ତି।
ଏଇଟା ବି ଆମର କାମରେ ଅଛି। ହର ହର ଶମ୍ଭୁ ଶମ୍ଭୁ। ପୁରା ସୋର ସରାବା ଆଉ ଭଲ ଲାଗୁଛି। ଆମ ର କୁଣ୍ଡରୁ ଆମର ଭିଡ଼ିଓ ବନାଉଛନ୍ତି ବର୍ତ୍ତମାନ ଏଇଠି। ଭିଡ଼ିଓ ବନାଉଛ?
ଏଇ ମେମୋରି ଆଉ କୋଉଠୁ ପାଇବା? ତେଣୁ ଆସିଛେ ଯେହେତୁ ଟିକେ ଭିଡ଼ିଓ, ଫଟୋ ଏସବୁ ନ ନେଲେ ହବ କି?
ଆଚ୍ଛା, ତାପରେ?
ଏଇଆ ଆଉ ମୋତେ ବହୁତ ଖୁସି ଲାଗୁଛି କି ଆସିକି ଫାଇନାଲି ଆମେ ପହଞ୍ଚିଗଲେ, ଯେଉଁଥିପାଇଁ 2 ଦିନ ଅପେକ୍ଷା କରି, 46 ଘଣ୍ଟା ଟ୍ରେନରେ ବସି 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 ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆସି ହରିଦ୍ୱାରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଦେଖିବା କ'ଣ।
ଚାଲ, ଗୋଟେ ଫଟୋ ଉଠା ହବ, ଚାଲ।
ଚାଲ।
ଆମର ଏଇଟା ହେଉଛି ଉତ୍ତର ରେଲୱେ ହରିଦ୍ୱାର। ଆଉ ଏଇଠି ସବୁ ଖାଇବାକୁ ପୁରା ବଢ଼ିଆ ବଢ଼ିଆ।
ମଟର ପନିର ସହିତ ବଟର ପନିର।
ବଟର ପନିର।
ତାପରେ ଏଠି ଗଙ୍ଗା ମାନେ ଘାଟକୁ, ମାନେ ହର କି ପୌଡ଼ି ଯିବା ପାଇଁ ଏଠି ଆମର ବ୍ୟାଟେରୀ ରିକ୍ସା ଚାଲୁଛି। ଆଉ ସମସ୍ତେ ଏଇଠି ବି ଯାଇପାରିବେ, ତା ସହିତ ଖାଇ ବି ପାରିବେ। ଜଷ୍ଟ ଅପୋଜିଟ୍ ସାଇଡ୍, ଏଇଟା ଅପୋଜିଟ୍ ସାଇଡ୍ ରହୁଛି ବସ୍ ଷ୍ଟାଣ୍ଡ।
ଲଗାତାର ପୁରା ହୋଟେଲ।
ହଁ, ଏଇଟା ହୋଟେଲରେ ରହିବା ପାଇଁ ୱିଥ୍ ଖାଇବା ପାଇଁ ଏଇଟା।
ସେଠି ବି ଗୋଟେ ଅଛି, ତାଙ୍କର ଅଛି ବେଡ୍ ଯୋଉ 150 ଟଙ୍କା କହିଲେ ନା।
ହଁ, ନା, ସେଇଟା ଅଛି ଆମର ଟ୍ରେନରେ, ଯେଉଁ ଟ୍ରେନରେ ଯେଉଁଟା ବୁକିଂ ହୁଏ, ଏଇଟା ଟ୍ରେନ୍ ପାଇଁ ଅଛି। ତଥାପି ଏଠି ଟିକେ ଦେଖିକିରି ଯିବା ଆସିବା କରିବେ, ଗାଡ଼ି ଟିକେ ରସ୍ ଏପଟେ। ଆମେ କିଣିବା ହେଉଛି କ'ଣ କହିଲୁ? ଆମେ କିଣିବା ପାଇଁ ଇଏ।
ଆଉ ଗୋଟେ ପଚାରିଦେବା ଯଦି।
ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ। ଏଇଟା ହେଉଛି, ଏଇଟା ଏଇ ଜଷ୍ଟ ଏଇଟା ହେଉଛି ବସ୍ ଷ୍ଟାଣ୍ଡ।
ସେଇଟା ଜଷ୍ଟ କ'ଣ କହୁଛି, ସେଇଟା railway
just railway station opposite side ବା।
Right side.
ହଁ, ବସ୍ ଷ୍ଟାଣ୍ଡ। ଆଉ ବର୍ତ୍ତମାନ କେଦାରନାଥ ପାଇଁ କିନ୍ତୁ ଏ ଭିତରେ ବସ୍ ମିଳିବନି, ବାହାରେ ମିଳିବ। ବାହାରେ ଲାଗେ ବସ୍ ମିଳିବ ନା ନା।
ତାହେଲେ ଭିତରକୁ କାଇଁ?
ପଚାରିବା ଏଠି।
ଏଇ ଦୋକାନରେ ପଚାର।
ହଁ, ଠିକ୍ ଅଛି, ଚଲୋ। ବର୍ତ୍ତମାନ ଆମର ରେନିକୋଟ୍ କିଣା ହେଉଛି କେଦାରନାଥ ପାଇଁ। ଆଉ और सुब्रत ने रेनकोट पहन लिया। इसमें बैग आ जाएगा ना? वहाँ बैग आ जाएगा ना?
ଯାଦୁ ଭଳିଆ ଦେଖାଯାଉଛି ନା?
जादू भଳିଆ।
हाँ, हो जाएगा, ये दे दो।
ये क्या इधर से फट गया है क्या?
ଆରେ, ହାତଟା ଢିଲା ଅଛି କ'ଣ ମାନେ, ତୁ ବୁଲେଇ ବାଲେଇ ପାରିବୁ ହାତଟା।
बैग आ जाएगा ना?
हाँ, आ जाएगा।
बैग आ जाएगा ना?
हाँ, आ जाएगा, आ जाएगा।
ठीक है, दे दो।
चार पीस निकाल दूँ?
आप थोड़ा दिक्कत है ना, थोड़ा फटफट गया होगा तो। ହରିଦ୍ୱାର ଆସି ପାନ ଖଣ୍ଡେ ମୁଁ ପକେଇଦେଲି, କାହିଁକି ନା ଆଉ ରହିପାରିଲିନି।
ରହିପାରିଲାନି।
ଆଉ ଭାଇଙ୍କ ଦୋକାନକୁ ଆସିକି ନବ ରେନିକୋଟ୍ ଆମର ପୁରା ଶସ୍ତା, ସୁନ୍ଦର, ମଜବୁତ।
ଭାଇ ପୁରା ବଢିଆ ସେ ବୁଝେଇ ଦଉଛନ୍ତି, ଯାହାକୁ ଯେମିତିଆ ପ୍ରାଇସ୍ର ଦରକାର ସେ ସେମିତିଆ ପ୍ରାଇସ୍ର ନେଇପାରିବ।
काउंट कर लो।
ଆଚ୍ଛା है ତ।
ये चार पीस है ना?
ଏବେ ବର୍ତ୍ତମାନ ଆମର ମୋମୋ ପ୍ୟାକିଂ ହେଉଛି ଭାଉଜ ପାଇଁ।
ମୋମୋ ଭାଉଜ ପାଇଁ ମୁଁ କହୁଛି, ଷ୍ଟୋରି କହୁଛି।
ଓହୋ ହୋ, फट गया है।
फट गई जी। वो ज्यादा गर्म है, इसलिए नीचे से फट गया।
ना ना, ये बात नहीं।
ମତେ ଦେଖାଅ କ୍ୟାମେରା, ମୁଁ କହୁଛି। ଆମର ମାନେ ଭାଇ ଆଣିଥିଲା, ଏଠିକାର ଖାଇବାଟା ଟିକେ ଭଲ ଲାଗିବନି, ଯେହେତୁ କ'ଣ ସେ ଯେଉଁ ଆଳୁ ଫାଳୁ ତରକାରୀ କରି ଦେଇଥିଲେ ପୁରା ମାନେ ଇଆଡ଼େକା ହିସାବରେ ଭଲ। ତ ଆମେ ଯେହେତୁ ଓଡ଼ିଶାରେ ଅଛୁ, ତ ଆମକୁ ଭଲ ଲାଗିଲାନି। ମାନେ ଗୋଟେ ଏମିତି ଭଲ ଦେଖାଯାଉଛି ତରକାରୀ, ଟେଷ୍ଟ ନାହିଁ, ପାଞ୍ଚିଆ ଫାଞ୍ଚିଆ ଏମିତି। ତ ସେଥିପାଇଁ ଭାଉଜ ଜମା ଖାଇଲେନି ରୁଟି। ପଛେ ମୁଁ ଚାରିଟା ଖାଇଲି, ରୁଟି ସବୁ ଏଡ଼ିକି ଏଡ଼ିକି ଚପାତି ଭଳିଆ। ମୁଁ ଚାରିଟା ଖାଇଲି, ଭାଇ ଚାରିଟା ଖାଇଲେ, ଭାଉଜ ଦୁଇ ପଟ ରୁଟି ଖାଇଲେ, ଜମା ଖାଇଲେନି। ସେଥିପାଇଁ ଭାଉଜଙ୍କ ମନ ବୁଝିବା ପାଇଁ, ତା ଗୋଟେ ମୋମୋ ପସନ୍ଦ, ସେଥିପାଇଁ ମୁଁ କହିଲି ମୋମୋ ଏକାଥରେ ଦେଇଦିଅ। ଏଠି ଫେରେ ମୋମୋଟା କହୁଛି ଶୁଣୁ, 20 ଟଙ୍କାରେ 6 ପିସ୍। ସେଥିପାଇଁ ମୁଁ କହିଲି 40 ଟଙ୍କାରେ ଦେଇଦିଅ, 8ରୁ 12 ପିସ୍ ନେଇଯିବା, ଭାଉଜ ଏକାଥରେ ଖାଉଥାନ୍ତି। बड़ा हो गया।
हाँ, कम नहीं देंगे, ज़्यादा नहीं देंगे तो कम नहीं।
ज़्यादा नहीं दोगे, कम नहीं दोगे?
हाँ।
ज़्यादा एक हो जाएगा तो अच्छा रहेगा, कम होगा तो अच्छा नहीं है।
वो हम गिनती का लेके आते हैं ना, गिनती का लेके आते हैं ना, हिसाब देना पड़ता है।
नहीं, मैं ऐसे बोल रहा था। और दो प्लेट दे दीजिए।
हाँ, वो।
पैसा दे दिया?
पैसा दे दिया था, 40 रुपया पहले से।
अरे, एक में चटनी डाल के, चटनी का भी प्लेट।
हाँ, ठीक है।
ठीक है।
चलेगा।
ଚାଲ ଯିବା ଏବେ। ଭାଉଜ ଦେଖି ଖୁସି ହେଇଯିବ, କାହିଁକିନା ଆଣିଛନ୍ତି ଦିଅର ଯିଏକି ମୋମୋ ଗେଲାରେ।
ଚାଲ।
ଭାଇର ମନେ ନଥିଲା।
ଚାଲ।
Amritsar via Saharanpur, Ambala, Chandigarh, Ludhiana is arriving on platform number 1. Thank you.
ବର୍ତ୍ତମାନ ଆମେ ଚାଲିଲୁ ହର କି ପୌଡ଼ି, ମାନେ ଗଙ୍ଗା ଘାଟକୁ ଚାଲିଲୁ। ଆଉ ଆମର ସେଠି ଟିକେ
ଆମର କ୍ୟାମ୍ପଟା ଜଷ୍ଟ ସଇଲା। ଭାଉଜ ଯେହେତୁ ମୋମୋ ଖାଇଲେ ମନ ଶାନ୍ତି ହେଲା, ସେଥିପାଇଁ କ୍ୟାମ୍ପ ସଇଲା।
ଯେହେତୁ ଆମେ ମାନେ ହରିଦ୍ୱାରରେ ଆମେ ରହିଥାନ୍ତୁ, ଷ୍ଟେ ହେଇଥାନ୍ତୁ, କିନ୍ତୁ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ସବୁ ଜାଗା ଗୁଡ଼ା କଭରେଜ କରିକିରି ଆମେ କେମିତି ରିଟର୍ନ ପୁଣି ଫେରିବୁ ନା।
ତ ସେଥିପାଇଁ ଟାଇମ୍ ୱେଷ୍ଟ କଲୁନି ଆଉ ରହିଲୁନି ବି। ରହିଥିଲେ ଗୋଟେ ଦିନ ପୁଣି ବର୍ବାଦ ହେଇଥାନ୍ତା ଆଉ କେଦାରନାଥ ବି ଯାଇପାରିନଥାନ୍ତୁ। ଆମେ ସେଇ ଗାଡ଼ିରେ ଯିବା ବା?
ଯିବା, ହଉ ଚାଲ।
ମୋ ଲଗେଇ ଛାଡ଼ିଦିଅ ଭାଉଜ, ମୁଁ ନେଇଯିବି।
ମୁଁ ଏଇଟା ନେଇପାରୁଛି କି ଜାଣିନି।
ନେଇପାରିବ, ତାହେଲେ ତ ଘୋଷାରିବ ଆଉ କ'ଣ।
ବୋଉଲୋ, ଏଇଟା ତ ଓଜନ ଲାଗୁଛି।
ଓଜନ ଲାଗୁଛି।
ଓଜନ ଲାଗୁଛି, ଆକୁ କେମିତି ନଉଛନ୍ତି କେଜାଣି?
ମାନେ ଏଠି ଆଜ୍ଞା ଏ ହରିଦ୍ୱାରରେ ଯେତିକି ମାନେ ଟିକେ ଟିକେ ଥଣ୍ଡା ଯେମିତି ବାଜୁଛି, ମତେ ଲାଗୁଛି ହରକି ପୌଡ଼ିରେ ବି ସେତିକି ସେତିକି ଥଣ୍ଡା ପୁରା ବାଜିବ।
ଏବେ ଥଣ୍ଡାରୁ ଜଣା ପଡୁଛି କି କେଦାରନାଥରେ ଆହୁରି କେତେ ଥଣ୍ଡା ହବ ନା କି?
ତମର ଭୋଗ ସାମଗ୍ରୀ ଟିକେ କିଣା ହବ ନା କ'ଣ? ଚାଲ।
ସେଇଠି ମିଳିବନି?
ଚାଲ।
ଏ ମାନସୀ।
ହଁ, ସେଇଠି ମିଳିବ ବା।
ସେଠି କିଣି ନେବା ଆଉ କ'ଣ।
ଏଠି କିଛି କିଣିବା ନାହିଁ, ଏଠି ଚାଲ ଯିବ ଚାଲ।
20-30 ଟଙ୍କା ନେଲେ ଭଲ ହୁଅନ୍ତା। ଏଟା ଏତେ ଟଙ୍କା କ'ଣ ନଉଛନ୍ତି?
ଆଉ ଷ୍ଟେସନରୁ ହରକି ପୌଡ଼ି ନବ ମାତ୍ର 20 ରୁପିଜ୍ ପର୍ ପର୍ସନ୍, 20 ଟଙ୍କା। 20 ଟଙ୍କାରେ ଯାଇକିରି। ଓହୋ, କି ପବନ!
ଆଉ ଦେଖ, ଏଇଟା ଇଏଟା ଟ୍ରେନଟା, ଟ୍ରେନ ବଗି।
କଣଟା? ଆଉ ଦେଖନ୍ତୁ, ଗୋଟେ ଟ୍ରେନ୍ ବଗି କେମିତି ରେଷ୍ଟୁରାଣ୍ଟ ବନେଇଛନ୍ତି। ନା ତମେ ଦେଖେଇ ଦେଇଛ?
ହଁ, ଆମେ ଦେଖେଇଛୁ। ଏଇଟା ଗୋଟେ ବଡ଼ ହୋଟେଲଟା ନା। ଚାଲ ଯିବା, ଆଗେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ଚାଲ।